ଇଲିସି କିଲୋ 1000 ଟଙ୍କା। ଧାମରା ଧୀବରଙ୍କ ଜାଲରେ ପଡୁନି ଇଲିସି। ଧାମରା ଓ ଚଦିନୀପାଳ ମାଛଧରା ଜେଟି ଖାଁ ଖାଁ। ଧାମରା ହେଉଛି ମାଛ ଉତ୍ପାଦନର ଗଡ଼। ହେଲେ ଚଳିତ ବର୍ଷ ଧାମରା ଧୀବରଙ୍କ ଜାଲରେ ଆଉ ମାଛ ପଡୁନି, ବିଶେଷକରି ଇଲିସି। ହେଲେ ଚଳିତ ବର୍ଷ ଧୀବରଙ୍କ ଜାଲରେ ଇଲିସି ଧରା ପଡୁନାହାନ୍ତି। ଚଳିତ ବର୍ଷ ଧାମରା ଧୀବର ବର୍ଷା ପବନକୁ ଅନାଇଥିଲେ। ବର୍ଷା ହେଲା, ହେଲେ ଯେଉଁ ପବନ ବହିଲା ପଶ୍ଚିମା ପଶ୍ଚିମା ପବନ ଯୋଗୁଁ କେବଳ ଇଲିସି ନୁହଁ, ମାଛ ବି ଧୀବରଙ୍କ ଜାଲକୁ ଆସୁନାହିଁ। ଧାମରା ଓ ଚଦିନୀପାଳ ମାଛଧରା ଜେଟି ଖାଁ ଖାଁ ଲାଗୁଛି। ପଶ୍ଚିମା ପବନ ଡାଇମଣ୍ଡ ହାର୍ବରରେ ହାଉଜାଉ ଯୋଗୁଁ ଇଲିସି ଏବେ କଲିକତାର ଡାଇମଣ୍ଡ ହାର୍ବରରେ ପହଞ୍ଚନ୍ତି। ବଙ୍ଗୋପସାଗର ଇଲିସି ଡାଇମଣ୍ଡ ହାର୍ବର ଜେଟି ଲାଗିବା ଯୋଗୁଁ ସେଠାରେ ଇଲିସି କିଲୋ 1000 ଟଙ୍କାରେ ବିକ୍ରି ହେଉଛି।
2 ମାସ ହେଲା ଯେଉଁ କଣ୍ଟା ଖୋଲିଲାଣି, କୌଣସି ଦିନ ଶସ୍ତା ହିଁ ହେଇନି। ଖାଲି ମିଛର ଏଇ ନ୍ୟୁଜ୍ ବାଲା ଦେଖେଇ ଦେଉଛନ୍ତି ନେଇକି କେଉଁଠି 500-700 ଟଙ୍କା ହେଇଛି ଆଜିକା ରେଟ୍। ଆଜି ତ 3000 ଟଙ୍କା, କେଜିକିଆ ମାଛ 3000 ଟଙ୍କା ଧରିଲାଣି। ରେଟ୍ କୌଣସି ଦିନ କମିନି, 2000 ତଳକୁ ମାଛ ହିଁ ଆସିନି ଏ ସିଜିନରେ। ଏ ସିଜିନ୍ ଯେଉଁ ପ୍ରଥମରୁ 2 ମାସ ହେଲା ଆମର ବୋଟ ଚାଲିଲାଣି, 1800, 2000 ଆଜିକା ରେଟ୍। ଆଜି ମାଛ ଟିକେ କମ୍ ଅଛି, ଆଜି 3000 ଟଙ୍କା, କେଜିକିଆ ମାଛ 3000 ହେଇଗଲାଣି।
ଛୋଟ ମାଛ ରେଟ୍ କମୁଛି କି?
ଛୋଟ ମାଛ ଆସି ହିଁ ନାହିଁ, ଛୋଟ ମାଛ ହେଇନାହାନ୍ତି ଏପର୍ଯ୍ୟନ୍ତ। କେବେ ହେବ, କ'ଣ କରିବ, ସେ କଥା କେହି କହିପାରିବେନି, କିନ୍ତୁ ଛୋଟ ମାଛ ନାହିଁ।
1400 ଟଙ୍କା ରେଟ୍ ଅଛି। 1420 ଟଙ୍କା ଡାକ ହେଲା, 1400 ଟଙ୍କା ରେଟ୍ ଆସିଲା। ଆଜ୍ଞା, କିଲୋ ହିସାବରେ ଆସିଲା। ଏଇଟା 500, 700, 600, 800, କେଜି ତଳେ। ଏଟା ନା, ଏଟା ମିଛ ସାର୍। 500 600 ରେଟ୍ ନାହିଁ। 1400 ଟଙ୍କା ହେଲା ରେଟ୍ ହେଲା 500 ଗ୍ରାମ ମାଛ। 500 600 କେଉଁଠି ଆସିବ ସାର୍?
ଧାମରା ସଂଲଗ୍ନ ସାଗର ବେଳାଭୂମି ଅଞ୍ଚଳ ଏବେ ଶିଳ୍ପନଗରୀ ପାଲଟିଛି। ଅନ୍ୟପଟେ ସମୁଦ୍ର ଉପକୂଳ ଧାମରା, କରଞ୍ଜମାଳ, ଦୋସିଙ୍ଗା, କଇତଖୋଲା, ପଞ୍ଚୁଟିକ୍ରି, ବାଂଶଡ଼ାଦି ପଞ୍ଚାୟତରେ ବହୁଳ ମାତ୍ରାରେ ଏବେ ଚିଙ୍ଗୁଡ଼ି ଫାର୍ମରୁ ପ୍ରଭାବିତ ଦୂଷିତ ଜଳ ପାଇଁ ସମୁଦ୍ରରେ ମାଛ ଉତ୍ପାଦନ ଏବେ କମିବାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି।
ଇଲିଶି ତ 600 ପାଖରୁ 1500, 2000 ଏଇରକମ। ବଡ଼ ସାଇଜ୍ ମାଛ ଯେଉଁଟା 1.5 କିଲୋ, 2 କିଲୋ, ସେଇଟା 2000, 2200 ଯାଉଛି ବଡ଼ ମାଛଟା। ମଝିଆରୀ ସାଇଜ୍ଟା ସେଇଟା 1400, 1500, 1200, 800 କେତେବେଳେ ଉଠୁଛି ପଡ଼ୁଛି ରେଟ୍।
ଧାନ ମୀନର ଐତିହାସିକ ସହର ଚାନ୍ଦବାଲି। ଏକଦା ଚାନ୍ଦବାଲିରେ ଏତେ ମାଛ ଉତ୍ପାଦନ ହେଉଥିଲା, ସାରା ରାଜ୍ୟରେ ସପ୍ଲାଏ ହେବା ସଙ୍ଗେ ସଙ୍ଗେ ମଧ୍ୟ ପଡ଼ୋଶୀ ରାଜ୍ୟକୁ ଅଡ଼ତ ମାଧ୍ୟମରେ ସପ୍ଲାଏ କରାହେଉଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ଚୁଙ୍ଗୁଡ଼ି ମାଫିଆଙ୍କ କବଳରେ ବର୍ତ୍ତମାନ ମୀନ ହରଣ ହେବାକୁ ବସିଛି। ରାସାୟନିକ ପଦାର୍ଥ ସାର ନଦୀକୁ ଆସିକି ବୈତରଣୀ ବଙ୍ଗୋପସାଗରରେ ମିଶୁଛି, ଆଉ ଇଲିଶି ଆମଦାନୀ ହେଉନି। ଚାହିଦା ବେଶୀ, ଇଲିଶି ଆମଦାନୀ କମ୍। ଫଳରେ ଇଲିଶି 1500ରୁ 3000 ପହଞ୍ଚିଲାଣି। ମଧ୍ୟବିତ୍ତ ପରିବାର ଲୋକ ଇଲିଶି ଖାଇବାକୁ ପାଉନାହାନ୍ତି। ଯଦିଓ ଦିନ ଥିଲା ଇଲିଶି ଟ୍ରକ୍ ଟ୍ରକ୍ ଇଲିଶି, ଟ୍ରିପ୍ ଟ୍ରିପ୍ ଇଲିଶି ଚାନ୍ଦବାଲିର ମହଜୁଦ ଥିଲା ଏବଂ ଚାନ୍ଦବାଲିର ସବୁ ଜାଗାରେ ଇଲିଶି ମିଳୁଥିଲା। ଇଲିଶି ଆଜି ସ୍ୱପ୍ନ ହେବାକୁ ଯାଉଛି।
ମାଛର ସହର ଚାନ୍ଦବାଲି ଧାମରା ଏବେ ମାଛ ମିଳୁନି। ଆକାଶ ଧୂଆଁ ହୋଇଛି ଇଲିଶି ମାଛ। ପୂର୍ବାଳି ପବନ ହେଉନଥିବାରୁ ମତ୍ସ୍ୟଜୀବୀଙ୍କ ଜାଲରେ ଇଲିଶି ମାଛ ପଡ଼ୁନି। ଏବେ ଚିନ୍ତାରେ ଖାଉଟି। ଅନ୍ୟ ଏକ କାରଣ ପାଲଟିଛି ଦୂଷିତ ଚିଙ୍ଗୁଡ଼ି ଚାଷ। ଏଥିପ୍ରତି ମଧ୍ୟ ମାଛ ଉତ୍ପାଦନର ହାର କମୁଛି, ଯାହାକୁ ନେଇ ଖାଉଟି ଏବେ ନିରାଶ ହୋଇଛନ୍ତି। ଚାନ୍ଦବାଲିରୁ ଭାଗୀରଥ ସେଠୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।